ସମ୍ପୂର୍ଣ୍ଣ ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ରେସିପି ଚକୋଲେଟ୍ ବାନାନା କେକ୍। ମୁଁ ଏଠି କେକ୍ କରିବା ପାଇଁ ତିନୋଟି କଦଳୀ ନେଇଛି। ତାକୁ ଚୋପା ଛଡ଼େଇ ଦେଇ ବାଉଲ ଦେହକୁ ପିସ୍ ପିସ୍ କରି କାଟି ନେଉଛି। କଦଳୀ ଗୁଡ଼ିକୁ ଚାମଚ ସାହାଯ୍ୟରେ ଭଲସେ ଚକୁଡ଼ି ଦେବା। 1/4 teaspoon vanilla essence, 1/4 cup refine, 1 tablespoon baking powder, 1/4 teaspoon baking soda, 1/4 teaspoon ଡାଲଚିନି ଗୁଣ୍ଡ, 1/4 teaspoon ଲୁଣ, 1/4 teaspoon vanilla essence। ଏଇସବୁ ପକେଇକି ଭଲସେ ଗୋଳେଇ ନେଉଛି। ଏଇ ମେଜରମେଣ୍ଟ କପ୍ରେ କପେ ଚିନି ଗୁଣ୍ଡ ନେଇ ତାକୁ ଭଲସେ ଚଲେଇ ଦେଉଛି। ଏଇ ମେଜରମେଣ୍ଟ କପ୍ରେ 2 କପ୍ ମଇଦା ନେଇକି ତାକୁ ଭଲସେ ଚଲେଇ ଦେଉଛି। ତାର ଖଦଡ଼ା ଅଂଶ ଗୁଡ଼ା ବାହାର କରିନେବା। କଦଳୀ ପେଷ୍ଟଟିକୁ ଏବେ ଦେଇଦେଉଛି। 1/4 କପ୍ ଚକୋ ପାଉଡ଼ର, ତାକୁ ନେଇ ଭଲସେ ଚଲେଇଦେବା। ଏବେ ସବୁକୁ ଭଲସେ ଗୋଳେଇ ଦେବା। ମୁଁ ଏଠି 30 ml କ୍ଷୀର ନେଇଛି, ତାକୁ ଅଳ୍ପ ଅଳ୍ପ ପକେଇକି ଗୋଳେଇ ନେବା। ମୁଁ ଏଠି କେକ୍ କରିବା ପାଇଁ ଗୋଟେ କେକ୍ ଟିନ୍ ନେଇଛି। ତା ଚାରିପିଠି ଭଲସେ ତେଲ ଲଗେଇ ଦେଉଛି। କେକ୍ଟା ଭଲ ଉଠିବା ପାଇଁ ମୁଁ ଏଠି ମଇଦା ଚାରିପିଠି ପକେଇ ଦେଉଛି। ଏବେ ବ୍ୟାଟରଟିକୁ କେକ୍ ଟିନ୍ରେ ଦେଇଦେବା। ଏୟାର ନେଇଥିବ, ତାକୁ ଟିକେ ତଳେ ବାଡ଼େଇ ଦେବା। କେକ୍ଟି ଆମର ସୁନ୍ଦର ଦେଖାହେବା ପାଇଁ ତା ଉପରେ ମୁଁ ଚକୋ ଚିପ୍ସ ପକେଇ ଦେଉଛି। ଟୁଟି ଫ୍ରୁଟି ପକେଇ ନେଉଛି। ମୁଁ ଓଭାନଟାକୁ 15 ମିନିଟ୍ ପ୍ରି ହିଟ୍ କରିକି ରଖିଥିଲି। ଏବେ ମୁଁ କେକ୍ଟିକୁ ଓଭାନ ଭିତରେ ରଖିଦେଉଛି। ଟେମ୍ପରେଚରକୁ 45 ମିନିଟ୍ ପାଇଁ 180 ଡିଗ୍ରୀରେ ରଖିଛି। ଏବେ ଆମର କେକ୍ଟି ହେଇଯାଇଛି। କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ ପ୍ଲେଟ୍ ଦେହକୁ ବାହାର କରିନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଚକୋଲେଟ୍ ବାନାନା କେକ୍। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।